ପଲିଥିନ୍ ପରିବେଶ ପର୍ଯ୍ୟାବରଣ ପାଇଁ ତ ନିଶ୍ଚିତ ଭାବେ କ୍ଷତିକାରକ, କିନ୍ତୁ ପଲିଥିନ୍ଟା ଖାଲି ପୁରୀରେ ବନ୍ଦ ହେଲେ ପରିବେଶଟା ସନ୍ତୁଳନ ହେବ ତା ବି ନାହିଁ। ପରିବେଶ ପଲିଥିନ୍ଟା ଯେଉଁଠି ପ୍ରଡକ୍ସନ ହେଉଛି, ପ୍ରଡକ୍ସନ ସେଣ୍ଟରରେ ସରକାରଟା କାହିଁ ତାକୁ ବନ୍ଦ କରୁନି? ଏବଂ ଗୁଟକାଟାକୁ ଏଠି ବନ୍ଦ କରିବ ଏଇଠି, କିନ୍ତୁ ଗୁଟକା ତ ପାନ ବଜାର ଦୋକାନ ବିକ୍ରି ହେଉଛି, ତ ଗୁଟକାଟା କାହିଁ ପ୍ରଡକ୍ସନ ସେଣ୍ଟରରୁ ବନ୍ଦ ହେବନି? ସରକାର କ'ଣ ଏଇ ଯୋଡ଼େ କାମ କରିପାରନ୍ତାନି? ଏଠି ପୁଣି ପୁରୀ ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ଉପରେ ଏ ନିଷ୍ପତ୍ତି କରିବାକୁ ଆଜି ଯାଉଛି, ଏଟା କି ଆଶ୍ଚର୍ଯ୍ୟ କଥା। ତମେ ତ ପଲିଥିନ୍ ଆଉ ଗୁଟକା ତ ପ୍ରଡକ୍ସନ ସେଣ୍ଟରରୁ ବନ୍ଦ କରିଦେଲେ ଏଠିକି ଆସନ୍ତାନି, ଲୋକ ବ୍ୟବହାର କରନ୍ତାନି। ଆଉ ପଲିଥିନ୍ଟା ହେଉଛି ସହଜ, ମାନେ ଜିନିଷପତ୍ର କ୍ୟାରି କରିବା ପାଇଁ ସହଜ ହେଇଯାଇଛି ଆଜିକାଲି। ଏବଂ ଦେଖିବେ ପଲିଥିନ୍ ବନ୍ଦ ହେଇଗଲେ ଏବଂ ଯେଉଁ ଅଭଡ଼ା ଯେଉଁ ଯିବା ଆସିବା କରିବ ତା ହାଣ୍ଡିରେ ଯିବ ଏବଂ ମାଟି ହାଣ୍ଡିରେ ଯିବ, ଏବଂ ମାଟି ପାତ୍ର ଯେଉଁମାନେ କୌଳିକ ବ୍ୟବସାୟ କରୁଛନ୍ତି, ମାଟି କୁମ୍ଭାରମାନେ, ସେମାନେ ରୋଜଗାର ପାଆନ୍ତେ, ଏବଂ ଯେଉଁମାନେ ତାଳପତ୍ର ବ୍ୟବସାୟ କରୁଛନ୍ତି ସେମାନେ ରୋଜଗାର ପାଆନ୍ତେ। ପଲିଥିନ୍ଟା ବନ୍ଦ ହେଇଗଲେ ଦୁଇଟି ସଂସ୍ଥା ବା ଦୁଇଟି ଗୋଷ୍ଠୀ ସମ୍ପୂର୍ଣ୍ଣ ରୋଜଗାର ପାଇବେ ପୁରୀ ସହରରେ। ତୃତୀୟ କଥା ହେଉଛି ଯେଉଁଟା କହନ୍ତି ଶାଳୀନତା ପୋଷାକ ବୋଲି, ଶାଳୀନତା ପୋଷାକ କ'ଣ ତା ସଂଜ୍ଞା ନିରୂପଣ କିଏ କରିବ? ତେଣୁ ମୋ କହିବା କଥା, ଶାଳୀନତା ପୋଷାକ ଗୁଡ଼ିକ ଯଦି ପ୍ରଥମରୁ ଆସନ୍ତା ଏବଂ ଯଦି ଅଶାଳୀନ ପୋଷାକଟା ପ୍ରଡକ୍ସନରୁ ବନ୍ଦ ହେଇଯାଆନ୍ତା, ତାହେଲେ ଇଏ ଛୋଟ ଛୋଟ କାମ ପାଇଁ ମନ୍ଦିର ପ୍ରଶାସନ ଏଭଳି ଏକ ନିଷ୍ପତ୍ତି କରିବାକୁ ଯାଆନ୍ତା ନାହିଁ। ତ ଆଉ ଗୋଟେ କଥା ହେଉଛି, ଇଏ ଛୋଟିଆ ଛୋଟିଆ ପ୍ରଡକ୍ଟ ମାନେ ଇସ୍ୟୁକୁ ନେଇକରି ମନ୍ଦିର ପ୍ରଶାସନ ଆଜି ଯେଉଁ ଅନ୍ୟ ସବୁ ବଡ଼ ବଡ଼ ଇସ୍ୟୁକୁ ନଜରଅନ୍ଦାଜ କରିଦେଉଛି, ତାହା ମଧ୍ୟ ଠିକ୍ ନୁହଁ। ପୁରୀ ସହରରେ ବା ମନ୍ଦିର ପ୍ରଶାସନ ସହିତ ଯେଉଁମାନେ ସଂଯୁକ୍ତ ଅଛନ୍ତି, ଦେଖିବେ ଚାରିଦ୍ୱାର ଖୋଲା ହେଲା ନାହିଁ, ଲୋକମାନେ ବହୁତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ହଇରାଣ ହରକତ ହେଉଛନ୍ତି ଦର୍ଶନ ପାଇଁ। ଏବଂ ଦେଖିବା ରତ୍ନଭଣ୍ଡାର ଖୋଲା ହେଲା ନାହିଁ, ରତ୍ନଭଣ୍ଡାର ଇସ୍ୟୁକୁ ମଧ୍ୟ ସରକାର ଟାଳିଟୋଳ ଅବଲମ୍ବନ କରିକି ତାକୁ ନେଇ ଘୁଞ୍ଚେଇ ନେଇଯାଉଛି। ତେଣୁ ଇଏ ଛୋଟିଆ ଛୋଟିଆ ଇସ୍ୟୁକୁ, ଯେଉଁ ଇସ୍ୟୁର କୌଣସି କାର୍ଯ୍ୟକାରିତା ନାହିଁ, ହେବ ନାହିଁ। କାହିଁକି କହିଲେ ଆପଣ ଦେଖିବେ କେତେ ଜଗିବେ, କିଏ ଜଗିବ? ପଲିଥିନ୍ଟା ଯଦି ସେଣ୍ଟରରୁ ଆସୁଛି, ମାନେ ମୋ ସାମ୍ନାରେ ପଲିଥିନ୍ ବିକା ହେଉଛି, ମୁଁ କେଉଁ ଜିନିଷପତ୍ର ନେବା ପାଇଁ ପଲିଥିନ୍ ଧରି ପକେଇ ପଳେଇଉଛି। ତେଣୁ ମୋତେ ବନ୍ଦ କରିବେ, ମନ୍ଦିର ସିନା ବନ୍ଦ ହେଇଯିବ, ପୁରୀ ସହରରେ ବନ୍ଦ ହେଇଯିବ, ଓଡ଼ିଶାରେ ବନ୍ଦ ହେଇଯିବ, ଭାରତବର୍ଷରେ ବନ୍ଦ ହେଇଯିବ। ତେଣୁ ସେଣ୍ଟରଟାକୁ ବନ୍ଦ କରାଯାଉ। ଗୁଟକାକୁ, ପଲିଥିନକୁ ଭାରତବର୍ଷର ପ୍ରଡକ୍ସନ ସେଣ୍ଟର ଗୁଡ଼ିକୁ ସରକାର ବନ୍ଦ କରୁ, ଚାବି ପକଉ, ତାହେଲେ ଲୋକଙ୍କ ପାଖେ ପଲିଥିନ୍ ଆସିବ ନାହିଁ। ଏବଂ ଅଶାଳୀନ ପୋଷାକ ତାକୁ ଯାହା କହୁଛନ୍ତି, ଅଶାଳୀନତା ନାଁରେ କୌଣସି ଏକ ନିର୍ଦ୍ଦିଷ୍ଟ ପୋଷାକକୁ ଲଦିଦେବା ମଧ୍ୟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ବିରୋଧୀ। ଆମ ମୌଳିକ ଅଧିକାର ଅଛି, ଆମେ କ'ଣ ପିନ୍ଧିବୁ, କ'ଣ ଖାଇବୁ, କ'ଣ ବେଶଭୂଷା କରିବୁ କିମ୍ବା କେଉଁ ଧର୍ମ ଆଚରଣ କରିବୁ, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଆମର। ତେଣୁ ଏ ରାଇଟ୍ଟାକୁ କୌଣସି ଲଦି ନ ଦିଆଯାଉ। ଶାଳୀନତା ନିହାତି ଦରକାର, କାରଣ ଅଶାଳୀନ ପୋଷାକ ଗୁଡ଼ିକ ସମାଜ ପାଇଁ, ସଂସ୍କୃତି ପାଇଁ ତା କ୍ଷତିକାରକ।